ହାର୍ଦ୍ଦିକ ପାଣ୍ଡ୍ୟା ଆଗକୁ ହେବାକୁ ଥିବା ଏସିଆ କପ୍ରେ ହୋଇପାରନ୍ତି ଭାଇସ୍ କ୍ୟାପ୍ଟେନ୍। ତେଣୁ ଏମିତି ରିପୋର୍ଟରୁ ଜଣାଯାଉଛି କି ଭାରତୀୟ ଦଳରେ ଯେଉଁ ଚୟନକର୍ତ୍ତାମାନେ ଅଛନ୍ତି, ସେମାନେ ନିଷ୍ପତ୍ତି ନେଇପାରନ୍ତି କି ରାହୁଲଙ୍କ ପାଖରୁ ଅଧିନାୟକ ପଦ ଛଡ଼ାଇ ନେବା ପାଇଁ। ଆଉ ତାଙ୍କ ସ୍ଥାନରେ ସବୁଠାରୁ ଅଧିକ ଯୋଗ୍ୟ ବ୍ୟକ୍ତି ଏବେ ଜଣେ ହିଁ ଅଛନ୍ତି, ସେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କ'ଣ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳର ଉପ ଅଧିନାୟକ ହେବେ? ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ର 15ତମ ସଂସ୍କରଣରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ତା ପୂର୍ବରୁ ସେ ବହୁତ ସମୟ ହେବ ଇଞ୍ଜୁରି ପାଇଁ ଭାରତୀୟ ଦଳରୁ ବାହାରେ ଥିଲେ। ସେ ଏହି ଆଇପିଏଲ୍ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ବିଶେଷ ରିପୋର୍ଟରୁ ଜଣାଯାଇଛି କି ଭାରତର ଚୟନକର୍ତ୍ତା କମିଟି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବଡ଼ ଭାର ଦେବା ସହିତ ତାଙ୍କୁ ଭାରତୀୟ ଦଳର ଉପ ଅଧିନାୟକ ବନାଇ ପାରନ୍ତି। ଆପଣମାନେ ପ୍ରାୟ ଜାଣିଥିବେ କି ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଆଇପିଏଲ୍ର 15ତମ ସଂସ୍କରଣରେ ଗୁଜୁରାଟ ଟାଇଟନ୍ସ ଅଧିନାୟକ ପଦ ସମ୍ଭାଳିଥିଲେ। ଆଉ ତାଙ୍କ ପ୍ରଥମ ସଂସ୍କରଣରେ ହିଁ ତାଙ୍କୁ ଟ୍ରଫି ଜିତାଇବାରେ ସକ୍ଷମ ହୋଇଥିଲେ, ଯାହାଦ୍ୱାରା ଆୟାରଲାଣ୍ଡ ବିପକ୍ଷ ସିରିଜରେ ମଧ୍ୟ ହାର୍ଦ୍ଦିକଙ୍କୁ ଦଳର ନେତୃତ୍ୱ ନେବାକୁ ଦିଆଯାଇଥିଲା, ଯେଉଁଥିରେ ସେ ଭାରତକୁ ଆଉ ଏକ ସିରିଜରେ ଜିତାଇ ଦେଇଥିଲେ। ବର୍ତ୍ତମାନ ମଧ୍ୟ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଭାରତୀୟ ଦଳର ଉପ ଅଧିନାୟକ ହୋଇ ରୋହିତ ଶର୍ମାଙ୍କୁ ସହଯୋଗ କରୁଛନ୍ତି। ଆପଣମାନେ ପ୍ରାୟ ଜାଣିଥିବେ, ବିରାଟ କୋହଲି ଭାରତୀୟ ଦଳର ଅଧିନାୟକ ପଦରୁ ହଟିବା ପରେ ରୋହିତ ଶର୍ମାଙ୍କୁ ଭାରତୀୟ ଦଳର ନିୟମିତ ଅଧିନାୟକ ଭାବରେ ନିଯୁକ୍ତି ଦିଆଯାଇଥିଲା, ଯେଉଁଥିରେ ଭାରତୀୟ ଦଳର ଉପ ଅଧିନାୟକ ପଦ ରାହୁଲଙ୍କୁ ଦିଆଯାଇଥିଲା। ମାତ୍ର ଫିଟନେସ୍ ପାଇଁ ସେ ଆଇପିଏଲ୍ ପରଠାରୁ ଆଉ ଭାରତୀୟ ଦଳରେ ସ୍ଥାନ ପାଇନାହାନ୍ତି। ରିପୋର୍ଟରୁ ଜଣାଯାଉଛି କି ଆଗାମୀ ଏସିଆ କପ୍ ପୂର୍ବରୁ ଭାରତୀୟ ଦଳର କିଏ ଉପ ଅଧିନାୟକ ହେବ, ଏ ବିଷୟରେ ଚୟନକର୍ତ୍ତାମାନେ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହିତ କଥାବାର୍ତ୍ତା ହୋଇପାରନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।